ପୁରୀ-ହାୱଡ଼ା ଏକ୍ସପ୍ରେସ ଲାଇନଚ୍ୟୁତ। ମାଳତୀପାଟପୁରରୁ ପୁରୀ ଯାଉଥିଲା ଖାଲି ବଗି, ଡିରେଲ୍ ହୋଇଛି 3ଟି ବଗି। ଲାଇନ୍ ବ୍ଲକ୍ ଯୋଗୁଁ ପୁରୀରୁ ସମସ୍ତ ଟ୍ରେନ୍ ବିଳମ୍ବିତ। ମୋଦି ସରକାରଙ୍କ ରୋଜଗାର ମେଳା, 75,000ରୁ ଅଧିକ ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। 2023 ସୁଦ୍ଧା 10 ଲକ୍ଷ ନିଯୁକ୍ତି ପାଇଁ ରୋଡମ୍ୟାପ୍। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କଟକରେ ବିଶ୍ୱେଶ୍ୱର ଟୁଡୁ ବାଣ୍ଟିଲେ ନିଯୁକ୍ତି ପତ୍ର। ମଇଁଷି ମୁଣ୍ଡରେ ଅଠା ବୋଳି ଖସି ଯାଇଥିଲେ ପୋଲିସ ବାବୁ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋଲିଥିଲା ପୁରୁଣା ଫାଇଲ୍। ଯୁବକଙ୍କୁ ଗାଡ଼ି ଚଢ଼ାଇ ମାରିଦେଇଥିବା ମାମଲାରେ ଆତ୍ମସମର୍ପଣ କଲେ ଅଭିଯୁକ୍ତ ପୋଲିସ କର୍ମୀ। କେନ୍ଦୁଝର ତେଲକୋଇରେ ବୁଲୁଛନ୍ତି ଜଙ୍ଗଲୀ ହାତୀ। ଦୁଇଟି ଦନ୍ତାକୁ ନେଇ 2 ଦିନ ହେଲା ନାକେଦମ ହେଲାଣି ବନ ବିଭାଗ। ଘରୁ ନ ବାହାରିବାକୁ ସଚେତନ କରୁଛନ୍ତି କର୍ମଚାରୀ। ସେପଟେ ନୀଳଗିରିକୁ ମାଡ଼ି ଆସୁଛନ୍ତି 60ରୁ ଅଧିକ ଝାଡ଼ଖଣ୍ଡ ହାତୀ। ଭବ୍ୟ ଦୀପୋତ୍ସବ ଲାଗି ସଜେଇ ହେଲାଣି ଅଯୋଧ୍ୟା। ଆସନ୍ତାକାଲି 17 ଲକ୍ଷ ଦୀପରେ ଆଲୋକିତ ହେବ ରାମଙ୍କ ନଗରୀ। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେଠୁ ରଙ୍ଗୀନ ହେଲାଣି ସାରା ସହର। ଏବଂ ଟି20 ବିଶ୍ୱକପ୍ ସୁପର ସଣ୍ଡେରେ ମେଲବୋର୍ଣ୍ଣରେ ହେବ ସୁପର ଶୋ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଢ଼ୁଛି ଉତ୍କଣ୍ଠା।